ପରିସ୍ରା କରୁ କରୁ ଯୁବକ ଉପରକୁ ଡେଇଁ ପଡ଼ିଲା ଭାଲୁ। ଘର ପଛପଟକୁ ଯାଇ ଯୁବକ ପରିସ୍ରା କରୁଥିଲା, ଆଉ ଯୁବକ ଉପରକୁ ଗୋଟିଏ କଳା ମଚମଚ ଭାଲୁ ଡେଇଁ ପଡ଼ିଲା। ଆଉ ଭାଲୁ ସେଇଠି ଯୁବକକୁ ରାମ୍ପୁଡ଼ି ରାମ୍ପୁଡ଼ି ଏମିତି କରିଦେଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଯୁବକ ଉପରେ। ଯୁବକର ଅବସ୍ଥା କ'ଣ ହେଇଛି ଆପଣ ଏଇ ଯୁବକର ଦୃଶ୍ୟ ଦେଖିଲେ ଜାଣିପାରୁଥିବେ। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଯୁବକ ଜଣକର ଏମିତି ଅବସ୍ଥା ଗୋଟିଏ ମଣିଷ ଖିଆ ଭାଲୁ କରିଦେଇଛି। ହଁ ଆଜ୍ଞା, ଯୁବକର ଦୁଇ ହାତକୁ ଧରି ଭାଲୁ ଯେମିତି ପୁଳା ପୁଳା କରି ଖାଇ ଦେଇଛି। ତେବେ ଯୁବକ ଜଣକ ଗୋଟିଏ ମିଲ୍ ପଛପଟକୁ ଯାଇ ପରିସ୍ରା କରିବାକୁ ଯାଇଥିଲେ, କିନ୍ତୁ ପରିସ୍ରା ବସୁ ବସୁ ଗୋଟିଏ ଭାଲୁ ତାଙ୍କୁ ଆକ୍ରମଣ କରିଦେଇଥିଲା। ଆଉ ସେଇଠି ଏଇ ମଣିଷଖିଆ ଭାଲୁ ଏଇ ଯୁବକ ଉପରକୁ ଡେଇଁ ପଡ଼ି ତାକୁ ମାଡ଼ି ବସି କାମୁଡ଼ିବାରେ ଲାଗିଥିଲା, ଯାହାଫଳରେ ସେଇଠି ଯୁବକର ଦୁଇଟା ହାତ ସହିତ ଦେହର ଅନେକ ଜାଗାକୁ ଭାଲୁ ଯେମିତି ପୁଳା ପୁଳା କରି ମାଂସ ଖାଇ ଦେଇଛି। ଆଉ ଯେତେବେଳେ ଯୁବକ ଜଣକ ଚିତ୍କାର କରିଥିଲେ, ସ୍ଥାନୀୟ ଲୋକେ ଆସି ଯୁବକ ପାଖରେ ପହଞ୍ଚିଥିଲେ। ଆଉ ସେତିକିବେଳେ ଭାଲୁ କବଳରୁ ଯୁବକକୁ ଉଦ୍ଧାର କରି ଏହି ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ତେବେ ଗୁରୁତର ଯୁବକ ଜଣକ ଅନୁଗୁଳ ଶାବଳଭଙ୍ଗା ଗାଁର ବୋଲି ଜଣାପଡ଼ିଛି। ଆଉ ଯୁବକ ଜଣକ ହେଉଛନ୍ତି ଜମିଓ ଖାନ, ଯାହାଙ୍କ ବୟସ ମାତ୍ର 19 ବର୍ଷ। ତେବେ ଯୁବକ ଜଣକ ତାଲଚେର ସ୍ଥିତ କାହ୍ନା ଫୁଡ୍ ପ୍ରଡକ୍ଟ ପ୍ରାଇଭେଟ୍ କମ୍ପାନୀରେ ସେଲ୍ସମ୍ୟାନ୍ ଭାବେ କାମ କରୁଛନ୍ତି। ଗତକାଲି ଏକ ଟାଟା ଏସି ଗାଡ଼ି ସାହାଯ୍ୟରେ ଡ୍ରାଇଭର ସହିତ ଭୁବନ ଏକ ବାଦାମ ମିଲ୍କୁ ଚିନାବାଦାମ ନେବାକୁ ଆସିଥିଲେ ଯୁବକ। ଆଉ ଗାଡ଼ିରେ ବାଦାମ ବସ୍ତା ଲୋଡ୍ କରି ପରିସ୍ରା ନିମନ୍ତେ ସେହି ମିଲ୍ର ପଛପଟକୁ ଯାଇ ଭାଲୁର ହାବୁଡ଼ରେ ପଡ଼ିଯାଇଥିଲେ, ଯାହାଫଳରେ ଭାଲୁ ଏ ଯୁବକର ଏମିତି ଅବସ୍ଥା କରିଦେଇଥିଲା। ଯାହାଫଳରେ ଯୁବକଙ୍କ ଚିତ୍କାର ଶୁଣି ମିଲ୍ କର୍ମଚାରୀ ଯୁବକଙ୍କୁ ଉଦ୍ଧାର କରି ଭୁବନ ମେଡ଼ିକାଲରେ ଭର୍ତ୍ତି କରାଇଥିଲେ। ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।